ଆଜି ଓଡ଼ିଆ ଘରେ ଧୁମଧାମରେ ପାଳନ ହେଉଛି ସାବିତ୍ରୀ ବ୍ରତ। ସଧବା ନାରୀମାନେ ନିଜ ସ୍ୱାମୀଙ୍କ ମଙ୍ଗଳ ମନାସି ଏହି ବ୍ରତ ପାଳନ କରୁଛନ୍ତି। ଏହି ପବିତ୍ର ଦିନରେ ପ୍ରତ୍ୟେକ ହିନ୍ଦୁ ଘରେ ସଧବା ନାରୀମାନେ ସ୍ୱାମୀମାନଙ୍କ ଉଦ୍ଦେଶ୍ୟରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ନୂଆ ବସ୍ତ୍ର, ବିଭିନ୍ନ ପ୍ରକାରର ଫଳ ଏବଂ ଧୂପ ଦୀପ ନେଇ ମନ୍ଦିରରେ ଦେବୀ ସାବିତ୍ରୀଙ୍କ ପ୍ରତିମୂର୍ତ୍ତି ନିକଟରେ ପୂଜାର୍ଚ୍ଚନା ପରେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି ଅର୍ଥାତ୍ ଆଜିର ଦିନକୁ ସାବିତ୍ରୀ ଅମାବାସ୍ୟା ଭାବେ ପାଳନ କରାଯାଏ। ନାଲି ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଭୋଗ ଧରି ମନ୍ଦିରରେ ପୂଜା କରୁଛନ୍ତି ମହିଳାମାନେ। ସ୍ୱାମୀ ଓ ପରିବାରର ମଙ୍ଗଳ କାମନା କରି ବ୍ରତ ରଖିଛନ୍ତି। ସ୍ୱାମୀର ଦୀର୍ଘାୟୁ କାମନା କରି ସାବିତ୍ରୀ ଓଷା କରୁଛନ୍ତି ପ୍ରତିଟି ସଧବା ନାରୀ। ଏନେଇ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର। ସକାଳୁ ପୂଜା ଥାଳି ଧରି ସଜେଇ ହୋଇ ନିର୍ଜଳା ବ୍ରତ କରି ମନ୍ଦିରରେ ପୂଜା କରୁଛନ୍ତି।
ସାବିତ୍ରୀ ବ୍ରତ ପାଳନ କରୁ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି, ତାଙ୍କ ଦେହ କେମିତି ଭଲ ହେଲେ ରହିବ, ଏଇ ଲାଗି ପାଳନ କରୁ ଆଉ।
ଆପଣ କିଛି ଅଭିଜ୍ଞତା ଅଛି ମାନେ ସାବିତ୍ରୀ ବ୍ରତ ଟିକେ କୁହନ୍ତୁ।
ଅଭିଜ୍ଞତା କ'ଣ ଆଉ ଅଛି?
ଆଗରୁ ଯେମିତି ସତ୍ୟବାନଙ୍କ ପାଇଁ ସାବିତ୍ରୀ କରିଥିଲେ ବ୍ରତ, ସେଗୁଡ଼ାକ ଆମର ସ୍ପେଶିଆଲି ହିନ୍ଦୁ ମହିଳାମାନେ ବା ଓଡ଼ିଆର ଝିଅମାନେ କରି ଆସୁଛନ୍ତି ଆଉ। ଆପଣ ଏଗୁଡ଼ା ଜଷ୍ଟ କୁହନ୍ତୁ।
ସାବିତ୍ରୀ ବ୍ରତ ତ ସ୍ୱାମୀଙ୍କ ଲାଗି କରୁଛୁ ଆଉ ମାନେ କରି ଆସୁଛୁ ଆଉ।
ସକାଳୁ ଆପଣ କ'ଣ କ'ଣ କଲେ କହୁନାହାନ୍ତି?
ଗାଧେଇ ପାଧେଇ ଆସି ମନ୍ଦିରକୁ ଆସିଛୁ ଆଉ ସକାଳୁ ଉଠିକିରି ଗାଧୁଆ ପାଧୁଆ ସାରି।
ଆଜିର ଉପବାସ?
ଉପବାସ, ହଁ, ଦିନ ସାରା ଉପବାସ ରହିବ, ଫଳମୂଳ ପ୍ରସାଦ ଖାଇବ।
ଉଠି ଗାଧେଇ ଠାକୁର ପୂଜା କରି ମନ୍ଦିର ଆସିଛୁ ଆଉ। ଗଲେ ପୁଣି ପୂଜା ପାଠ କରି ଫଳମୂଳ ଖାଇବୁ ଆଉ।
ଆଚ୍ଛା, ମାନେ ଆଜି ଅନ୍ନ ସେବନ କରିବେ?
ନାଇଁ, ଆଜି କେବଳ ଫଳ।
ହଁ।
ଏହି ପୂଜାର ଆରାଧ୍ୟା ଦେବୀ ହେଉଛନ୍ତି ମା ସାବିତ୍ରୀ। ଆଜିର ପବିତ୍ର ଦିନରେ ପ୍ରତ୍ୟେକ ସ୍ତ୍ରୀ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧି ମନ୍ଦିରକୁ ଯାଇଥାନ୍ତି ପୂଜା କରିବାକୁ। ଆଉ କେହି କେହି ନିଜ ଘରେ ବ୍ରାହ୍ମଣ ଡାକି ପୂଜା ମଧ୍ୟ କରିଥାନ୍ତି। ପୂଜା ସରିବା ପରେ ସ୍ତ୍ରୀଟି ସ୍ୱାମୀର ପାଦ ଛୁଇଁ ପ୍ରଣାମ କରିବା ସହ ପାଦୁକା ପିଇଥାଏ। ଏହାପରେ ଘରର ଗୁରୁଜନଙ୍କଠୁ ଅୟସୁ ଲକ୍ଷଣୀ ହେବାର ଆଶୀର୍ବାଦ ନେଇଥାଏ। ପରେ ପୂଜାରେ ଲାଗିଥିବା ଭୋଗକୁ ଆହାର କରିଥାଏ। ଦିନସାରା ଉପବାସରେ ରହି କେବଳ ଫଳ ଓ ପଣା ପିଇଥାନ୍ତି ସଧବା ମହିଳାମାନେ। ଏହି ପୂଜା ଯେ କେବଳ ସ୍ୱାମୀଙ୍କ ପାଇଁ ନୁହେଁ, ଘରର ମଙ୍ଗଳ ପାଇଁ ମଧ୍ୟ ପୂଜା କରିଥାଏ ନାରୀ। Bureau report, ସଂସ୍ଥା ଟିଭି।